ପୁରୁଣା ନୁଗା ଅଛି, ପୁରୁଣା ନୁଗା। ଆରେ ନଗଦକୁ ନାରାୟଣ, ବାକି ରହିଲେ ହଇରାଣ।
ଲୁଗା ଦେଇ ଡବା ନିଅ, ରଖିବ ଲଙ୍କା ଲୁଣ। ମାଲୋ ଯଦି ଘରେ ଅଛି ଆଳୁ, ସାରୁ, କଖାରୁ କି ବାଇଗଣ, ଏଇ ଡାଲା ନେ, ହବ ନାଇଁ ଆଉ ହଇରାଣ।
ଝିଅ।
ଆରେ, ସେ ଝିଅର ବାହାଘର ଆଉ 30 ଦିନ ରହିଲା ନା? ତା ଭିତରେ ଏମିତି ଗୁଣି କରିବି, 3 ଦିନ ଭିତରେ ସେ ଝିଅ ତା ଘର ଛାଡ଼ି ବେଡ଼ିଂ ବସ୍ତାନି ଧରି ତୋ ଘରକୁ ଚାଲି ଆସିବ।
ଆରେ, ଝିଅମାନଙ୍କ ମନକୁ ବଶୀଭୂତ କରିବା ପାଇଁ ହେଲେ ପାଖରେ କେଟିଏମ୍ ଗାଡ଼ି ଗୋଟେ ଦରକାର, ନହେଲେ ସିକ୍ସ ପ୍ୟାକ୍ ବଡି ଦରକାର, କିଛି ନହେଲେ ତ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଦରକାର।
ଓହୋ ଗୁରୁଦେବ, ଏଗୁରା ଯଦି ସିଏ କରିଥାନ୍ତା, ଆମକୁ କାହିଁ ଡାକିଥାନ୍ତେ? କିନ୍ତୁ ଗୁଣି ଗାରିଡ଼ି ତାନ୍ତ୍ରିକ କରି ଝିଅ ପଟେଇବେ, ସେଇ କଥାଟା କୁହନ୍ତୁ।
ଓହୋ, ବୁଝିଗଲି। ଯଦି ତୁ ଚାହୁଁଛୁ ସେ ଝିଅ ତୋ ପାଖକୁ ଫେରି ଆସୁ, ତାହେଲେ ତାର କୁଞ୍ଚୁ କୁଞ୍ଚିଆ ବାଳରୁ ଟିକେ ଆଣିପାରିବୁ?
ବାବା, ଆଉ ପାଖକୁ ଯାଇକି ମୁଁ ବାଳ ଆଣିପାରିବିନି। ଆଉ ଗୋଟେ ଥର ଯାଇଥିଲି ତାକୁ ଲାଇନ୍ ମାରିବାକୁ ଗାଁ ଭିତରକୁ, ଆଉ ବାନ୍ଧିକି ବାଡ଼େଇଲେ ଗାଁ ଛକରେ ଯେ। ବାବା, ଯାହା କରିବେ ଆପଣ କରିବେ।
ଚାମୁଣ୍ଡା ବରମୁଣ୍ଡା ରମ୍ଭା ଛତ୍ରପୁର ବ୍ରହ୍ମପୁର।
ଓହୋ ବାବା, ଆନ୍ଧ୍ର ବର୍ଡର ହେଇଗଲାଣି, ସେଠୁ ଫେରି ଆସ, ଚାଲ ଝିଅ ଘର ଆଡେ ଯିବା।
ପୁରା ମୁଁ ବାଳ ବେପାରୀ ଭଳିଆ ଦେଖାଉନି?
ବାବା, ଏଇଟା ହଉଛି ସେ ଝିଅର ଗାଁ।
ତୁ ବ୍ୟସ୍ତ ନା ବସଛ, ଖାଲି ସେ ଝିଅର ଗୋଟିଏ ବାଳ ମତେ ମିଳିଯାଉ, ଏମିତି ଗୁଣି କରିବି, ଏମିତି ଗୁଣି କରିବି।
ଥାଉ ଥାଉ ଥାଉ, କାହିଁ ସେ ଭୁଟାଣିଆ ଗପ ଗପୁଛ କହିଲ? ଏଇନା କହି ସେ ଜାଗାରେ ମାଡ଼ ଖାଇ ଯାଇଥିଲେ।
କଣ ମାଡ଼?
ନା ନାଇଁ, ସାନଟା ମାନେ ହାଡ଼ କଲେକ୍ସନ କଥା।
ଖପୁରି ହାଡ଼, ଖପୁରି ହାଡ଼।
ରୁହ ରୁହ ରୁହ, ଏଇ ଯୋଉ କଦଳୀ ଗଛ ଦେଖୁଛ?
କାଇଁ, କଦଳୀ ତ ଫଳି ନାହିଁ।
କଦଳୀ ଫଳିବା କଥା କହୁନି, ତା ସାଇଡ୍ ହେଉଛି ମୋ ମାଣ୍ଡୁ ଘର। ତମେ ଯାଅ, ଆମେ ଏଇଠି ଅଛୁ।
ଚାମୁଣ୍ଡା ବରମୁଣ୍ଡା ସୁନାଖଳା ବୋଲଗଡ଼ ନୟାଗଡ଼।
ଆଉ ସିଆଡେ ଯାନା, ଦଶପଲ୍ଲା ଜଙ୍ଗଲ ପଡିବ।
ଭାଇ ଭାଇ, ଏ ଟିଟିଲାଗଡ଼କୁ ବସ୍ କେତେବେଳେ ଅଛି?
ଅନେଇଲ ଇଆଡକୁ।
ଚାଲ ଚାଲ, ପଚାରିଲା ଖରାପ।
କୁଆଡେ ବସିବ?
ଚାଲ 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 ଚାଲ।
ଏଇ ଘର, ଏଇ ଡାକ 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 ଡାକ।
ମା, ବାଳ ଅଛି, ବାଳ?
ଝିଅ, ଝିଅ ଡାକ।
ଝିଅ, ଝିଅ ଲୋ, ଆରେ ବାଳ ଅଛି ଦବୁ?
ବୁଲି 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 କରୁଛି ମୁଁ ବାଳ ବେପାର, ବାଳ କିଲେ ଦେଲେ ଦଉଛୁ 5000।
କିଲୋ ମା, ନୁଖୁରା ବାଳ, ତେଲିଆ ବାଳ, ମେହେନ୍ଦି ଲଗା ବାଳ, ରୁପି ବାଳ, ଉକୁଣିଆ ବାଳ।
ସୁନ୍ଦରିଆ ଝିଅଟା, ସେଥିପାଇଁ ସେ ଟୋକା ଖାଲି କାଉଲୁ ବାଉଲୁ ହଉଛି ଆଉ, ହଁ?
ପୁରା ନଳ ହେଇଯାଇଛି ଆଉ।
ଇଏ, ଝିଅ ଛିଡ଼ା ଲୁଗାଇକି ଯା, ବାଳ ଦିଟା ନେଇ ଆ, ଯା।
ନା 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 ନା, ମୋର ସେ ବାଳ ଫାଳ ଝଡେନି।
ବାଳ କିଲୋକୁ 5000।
କଣ, 5000?
ବାବା, ଆମର ତ ଗୋଟାଏ ବାଳ ଦରକାର ପୁଣି ପାଇଁ, ଆଉ କେଜି କଣ ଦରକାର?
ଇଏ ମା, ଗୋଟାଏ ପିସ୍ ବାଳ ଦଉନୁ।
କଣ, ଗୋଟିଏ ବାଳ? ମୋ ସହିତ ମଜା କରୁଛ ନା କଣ?
ହେଲେ ତୋ ପାଇଁ ଆମେ ବାଳ ରେଟ୍ ବଢେଇ ଦେଲୁ, ଗୋଟାଏ ବାଳକୁ 1000 ଟଙ୍କା।
ବାଳ ଗୋଟାକ 1000 ଟଙ୍କା?
ଆଚ୍ଛା ଭାଇନା, ବାଳ ଗୋଟାକ ଯଦି 1000 ଦେଖିଲେ, ଏତିକି ବାଳରେ ମୁଁ ଗୋଟେ ଭୁବନେଶ୍ୱରରେ ପ୍ଲଟ କିଣିପାରିବି।
ଏ ଶଳା ବୋଧେ 12 ବର୍ଷ ହେଲା ବୋଧେ ବାଳ କାହାକୁ ଦେଇନଥିଲା। ଆଚ୍ଛା ଭାଉଜ, ଟିକେ ଅପେକ୍ଷା କର, ଆମେ ବ୍ୟାଙ୍କରୁ ଆଉଛୁ।
ରୁହ ରୁହ, କୁଆଡେ ଯାଉଛ? ବାଳ ନେଇକି ଯାଅ।
ଆଉ ଏତେ ପଇସା କଣ ଧରିକି ବୁଲୁଛୁ?
ଏଇ 5 କୋଟି ଉପରେ ହବ।
ସବୁ ବାଳ ନେଇ ଲକ୍ଷେ ଟଙ୍କା ଗୋଟେ ଦିଅ ଭାଇନା। ବାଡ଼ିଖିଆ ପଳେଇଲେ ବାଡ଼ିଖିଆ।
ରିୟା ବାହାଘର ଆଉ 22 ଦିନ ରହିଲା। 8 ଦିନ ହେଲା ଆସିକି ତ କିଛି ତାଡ଼ି ପାରୁନି।
ସେ ମାଇକିନା ଯୋଗୁଁ ସବୁ ଅସୁବିଧା ହେଇଗଲା।
ଓହୋ, ସେ ବାଳ କଥା ଆଉ କୁହନା।
କଣ କହିଲୁ?
ଓହୋ, ମୁଁ କହୁଛି ସେଠି କୁଞ୍ଚୁ କୁଞ୍ଚିଆ ବାଳ ଆଣିବା କଥା ମତେ କହିବନି।
ନା, ଏଥର ପ୍ଲାନ୍ ନମ୍ବର 2, ସେ ଝିଅର ପିନ୍ଧା କପଡ଼ା ଆଣିବାକୁ ପଡିବ। ତୁ ଆଣିପାରିବୁ? ବାଳ କିଛି କରିପାରିବନି, ଆମକୁ କରିବାକୁ ପଡିବ।
ପୁରୁଣା ନୁଗା ଅଛି, ପୁରୁଣା ନୁଗା। ଆରେ ନଗଦକୁ ନାରାୟଣ, ବାକି ରହିଲେ ହଇରାଣ।
ଲୁଗା ଦେଇ ଡବା ନିଅ, ରଖିବ ଲଙ୍କା ଲୁଣ। ମାଲୋ ଯଦି ଘରେ ଅଛି ଆଳୁ, ସାରୁ, କଖାରୁ କି ବାଇଗଣ, ଏଇ ଡାଲା ନେ, ହବ ନାଇଁ ଆଉ ହଇରାଣ।
ଝିଅ।
ଭାଇନା, କଣ ବିକୁଛନ୍ତି? କାଲି ପୁରା ଆପଣ ବାଳ ବିକୁଥିଲେ, ଆଜି କଣ ଫେରିବାଲା?
ଆଲୋ ମା, ପୁରୁଣା ଲୁଗା କି ଡ୍ରେସ୍ ଥବ ନେଇ ଆସୁନୁ, ଗୋଟା ବାଲ୍ଟି ନେଇଯିବୁ, ମଗ ଫଗ ଗୋଟା ନେଇଯିବୁ, ଗାଧୁଆ ରଖିବୁ, ଭଲ ହବ।
ମୋର ପୁରୁଣା ଡ୍ରେସ୍ ନାହିଁ।
ଆଉ କଣ ବୋଉ ସବୁ ଗନ୍ଥା କରିଦେଲା?
ମୂଷା ଫୁଷା କୋଉଠି କାଟିଥବ, ଛୋଟ ଖଣ୍ଡେ କପଡ଼ା ଥବ ଦଉନୁ।
କହିଲେ ହାଣ୍ଡି ଧରା କପଡ଼ା ଥବ ଆଣି ଖଣ୍ଡେ ଦେ।
ନା ନା, ମୋର ଚିରା ଫଟା ଡ୍ରେସ୍ କିଛି ନାହିଁ, ତମେ ଗଲ, ତମେ ଯାଅ।
ଏ ଝିଅ, ଗୋଟାଏ କପଡ଼ା ଦବୁ, 10ଟା ବାଲ୍ଟି ନବୁ, ଆଣେ।
ନେଲ ନେଲ, ମୋର 7ଟା ପୁରୁଣା ଚିରା ଲୁଗା ଅଛି।
ଆରେ, ଏଇଟା କୋଉଠି ରହୁଛି? ହଠାତ ପଳେଇ ଯାଉଛି। ରହ।
7ଟା ଲୁଗାରେ 70ଟା ବାଲ୍ଟି ଦେଲେ ନେଇକି ଟେଣ୍ଟ ହାଉସରେ ଭଡ଼ାରେ ଲଗେଇବି ଆଉ।
ରୁହ ଭାଉଜ, ଆମେ ଯାଇକି ଆଗରୁ ଆଉଛୁ। ଆମର ଏ 400 ହାତରେ ବାଲ୍ଟି ପଳାଇ ଲଢେଇକି ଅଛି, ଆମେ ନେଇକି ଆଉଛୁ, ତମେ ଛିଡ଼ା ହେଇଥା ଲୁଗା ଧରିକି।
ସବୁ ଲୁଗା ନେଇକି 10ଟା ବାଲ୍ଟି ନହେଲେ ଦିଅ, ନହେଲେ 5ଟା ଦିଅ। ବାଡ଼ିଖିଆ ପଳେଇଲେ, ବାଡ଼ିଖିଆ ନେବେନି କି ଦେବେନି।
ଚାମୁଣ୍ଡା, ବରମୁଣ୍ଡା, ଲାଞ୍ଜିଗଡ଼ା, ମୁନିଗଡ଼ା, ରାୟଗଡ଼ା।
ବାବା, ଆଉ ଆଗକୁ ଯାଆନ୍ତୁନି, ସେଟା ମାଓବାଦୀ ଏରିଆ ବା, ପୁରା ଲ୍ୟାଣ୍ଡଲାଇନ ଖୋଜିବେ ତ ପୁରା ଫୁଟିଯିବ।
10 ଦିନ ରହିଲା ଆଉ ପ୍ରିୟାର ବାହାଘର।
ତୁ ଶଳାଟି ଖାଲି ଏଇଠି ବସିକି ଗାବରୁ ଗାବରୁ ହଉତା, ସେପଟେ ସେ ମାଇକ୍ ନା ଆମର ଫଟେଇଲାଣି, ଆମେ ଆଉ ଯିବୁନି।
ଏବେ ପ୍ଲାନ୍ ନମ୍ବର 3। ଦରକାର ନାହିଁ ତାର ଆଉ କପଡ଼ା କି ବାଳ, ଏବେ ଦରକାର ତାର ଟିକିଏ ଲାଳ, ମାନେ ତା ଅଇଁଠା ଶଙ୍କୁଡ଼ି। ତା ଅଇଁଠା ଶଙ୍କୁଡ଼ିରୁ ଏମିତି ଗୁଣି କରିବି,
ନେଇକି ମୁଁ ଏମିତି ଗୁଣି କରିବି, ଝିଅ ପୁରା ତା ବେଡ଼ିଂ ପତ୍ର ବାନ୍ଧିକି ପୁଅ ପାଖକୁ ଚାଲି ଆସିବ।
ଝିଅ ମୋର ହେଇଗଲା, ଝିଅ ମୋର ହେଇଗଲା।
ଡାକ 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 ଡାକ।
ମା, ଏ ଝିଅ, କଣ ଅଳିଆ ଅଛି ନେଇ ଆଲୋ ମା। ରାତିରେ ପିଜା ଖାଇନୁ, ବଳିଥବ ଆଣେ ପକା ଦେହରେ।
ବାଇଗଣ ଚକଟି ଖାଇଦବ ପିଜା।
ଆରେ, ଆରଥରକ ତମେ ଫେରିବାଲା ହେଇକି ଆସିଲ, ଏଥର କଣ ଅଳିଆ ଗାଡି?
ଏଲୋ ମା, ଘରେ କଣ ଅଳିଆ ଥାଉ ନେଇ ଆସୁନୁ?
ହଁ ଯେ, କିନ୍ତୁ ସକାଳେ ଅଳିଆ ବାଲା ଆସିଲେ, ମୁଁ ସବୁ ଅଳିଆ ଦେଇ ଦେଇଛି।
ଯେ ଛାଡ଼, ଚାଲ ଯିବା ଆଉ।
ରୁହ ରୁହ, ନିଅ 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 ନିଅ।
ଆଲୋ, କି ଗନ୍ଧ, କଣ ଏଗୁରା?
ଏଥିରେ କଣ ପଇଛି ବା?
ମୋ ଛୁଆଟା ଦିନକୁ 50 ଥର ହଗୁଛି, ଏ ତାରି ଆବର୍ଜନା।
ଏ ଛୁଆଟା ହଗିସିରେ କେତେ ହଗୁଛି। ଚାଲ ଜଲ୍ଦି ପଳେଇବା, ନହେଲେ ସେ ଡବା ଭୁଲ କରିଦବ।
ରୁହ ରୁହ, ଏଥିରେ 10ଟା ଅଛି, ମୁଁ ନେଇକି ଆଉଛି।
ଆଉ କାଲି ଦବ ଭାଉଜ, କି ଛୁଆ ବୋତଲ ଗଣ୍ଠି ଝାଡା କରି ପକେଇଛି।